Dear students, welcome to my YouTube channel Dev Education. ଆଜି ପିଲାମାନେ 12 ଫେବୃଆରୀ 2023। ଆଜି ଆପଣମାନଙ୍କର NMMS ପରୀକ୍ଷା ଅନୁଷ୍ଠିତ ହେଇଛି। ଅଲରେଡ଼ି ପରୀକ୍ଷା ଆମର ସରିଗଲାଣି, ହେଲା କି? ଏବେ ଆମେ ସେଟ୍ ସି କଲେକ୍ସନ୍ କରିଛୁ। ସେଟ୍ ସିର ଏଇଟା ହେଉଛି ପିଲାମାନେ ମ୍ୟାଟ୍ ପାର୍ଟଟା ହେଲା। ଏହାର ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ ପେପରଟି ହେଉଛି ସେଟ୍ ସିର ହେଲା। ସେଟ୍ ସିର ଏଇ ଯେଉଁ 1 ନମ୍ବର ପ୍ରଶ୍ନଟି ଅଛି, ଏଇ ପ୍ରଶ୍ନଟିକୁ ଆପଣମାନଙ୍କ ସେଟ୍ର କେଉଁ ନମ୍ବରରେ ପଡ଼ିଛି ଖୋଜନ୍ତୁ। ଖୋଜିକି ଏଇ ପ୍ରଶ୍ନଟିକୁ ବାହାର କରନ୍ତୁ ଏବଂ ଏଇ ପ୍ରଶ୍ନଟିର ଉତ୍ତର ଆପଣମାନଙ୍କର ସି ଅପସନ୍ ଉତ୍ତର ଏମ୍ ଏ ହେଇଯିବ। ସି ଅପସନ୍ ହେଲା। ଆପଣଙ୍କ ସେଟ୍ର ଏଇ ପ୍ରଶ୍ନଟିର ଉତ୍ତର ସି ଅପସନ୍ ଏମ୍ ଏ ହେଇଯିବ। ଆପଣମାନେ କ'ଣ କରିବେ? ଏଇ ପ୍ରଶ୍ନଟିକୁ ନିଜ ସେଟ୍ରେ ଖୋଜିକି ମାର୍କିଂ କରନ୍ତୁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ, ମୁଁ ଖାଲି ଉତ୍ତର କହିଦେଉଛି। 2 ନମ୍ବରର ବି ଅପସନ୍ ଦକ୍ଷିଣ, ହେଲା କି? ଆଚ୍ଛା, ତାପରେ 3 ନମ୍ବର। 3 ନମ୍ବରର ପିଲାମାନେ ଏ ଅପସନ୍ ହେଲା। ଏଇଟା ସଠିକ୍ ଉତ୍ତର ହେଇଯିବ ଏ ପ୍ରଶ୍ନଟିକୁ, ହେଲା କି? ଆପଣମାନେ କ'ଣ କରିବେ ନା, ଏ ପ୍ରଶ୍ନଟିକୁ ଆପଣମାନଙ୍କର କୋଶ୍ଚିନ୍ରେ ଖୋଜନ୍ତୁ କେଉଁ ନମ୍ବର ଅଛି, ସେଇ ହିସାବରେ ତା'ର ଉତ୍ତର ଏ ଅପସନ୍ ବୋଲି ମାର୍କିଂ କରନ୍ତୁ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 4 ନମ୍ବର। 4 ନମ୍ବର ଉତ୍ତର ହେଇଯିବ ସି ଅପସନ୍ 53, ହେଲା କି? ଆଚ୍ଛା, ତାପରେ ପିଲାମାନେ 5 ନମ୍ବର ଦେଖନ୍ତୁ। 5 ନମ୍ବର ଉତ୍ତର ଡି ଅପସନ୍ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର ଉତ୍ତର ପିଲାମାନେ ଏ ଅପସନ୍ ଦିନ ହେଲା, ଏ ଅପସନ୍ ହେଲା। ଆଚ୍ଛା, ତାପରେ 7 ନମ୍ବର ଦେଖନ୍ତୁ, କେତୋଟି ବର୍ଗଚିତ୍ର ଅଛି ଏଠି ପିଲାମାନେ? 14ଟି, ଡି ଅପସନ୍। ଏହାର ବର୍ଣ୍ଣନା ଆମେ ପରବର୍ତ୍ତୀ ସମୟରେ ଆଉ ଏକ ଭିଡ଼ିଓରେ ଆଣିଦେବୁ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବର ଉତ୍ତର ପିଲାମାନେ ସି ଅପସନ୍ ହେଲା, 8 ନମ୍ବର ସି ଅପସନ୍। 9 ନମ୍ବର ଦେଖନ୍ତୁ, ହେଲା କି? 9 ନମ୍ବର ପିଲାମାନେ ଡି ଅପସନ୍ ସଠିକ୍ ଉତ୍ତର ହେଇଯିବ, ହେଲା କି? 9 ନମ୍ବର ଡି ଅପସନ୍ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ମଧ୍ୟ ଉତ୍ତର ଡି ଅପସନ୍ ହେବ। 10 ନମ୍ବର ଡି ଅପସନ୍ ଯେଉଁ 4 ହେଲା। ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 11 ନମ୍ବର ହେଲା। 11 ନମ୍ବର ଉତ୍ତର ପିଲାମାନେ ଏଠାରେ କେତେଟା ତ୍ରିଭୁଜ ଅଛି? ଉତ୍ତର ହେଉଛି 8ଟା। ଦେଖନ୍ତୁ, 8ଟା କ'ଣ ଏ ଅପସନ୍ରେ ଅଛି, ପୁଣି ସି ଅପସନ୍ରେ ବି ଅଛି, ହେଲା। ଆପଣମାନେ ଯେଉଁଟା ଲେଖିଥିଲେ ଚଳିବ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 12 ନମ୍ବର। 12 ନମ୍ବର ଉତ୍ତର ପିଲାମାନେ ସଠିକ୍ ଉତ୍ତର ଏ ଅପସନ୍ ଏ ହେଇଯିବ। ଏ ଅପସନ୍ଟା ହେଲା କି? ଏ ଅପସନ୍ 8 ହେଲା। ଆଚ୍ଛା, ତାପରେ ଦେଖିନିଅନ୍ତୁ 13 ନମ୍ବର। 13 ନମ୍ବର ଉତ୍ତର ପିଲାମାନେ ବି କ୍ରିମସନ୍ ହେଲା, 13 ନମ୍ବରର ବି। ଆପଣମାନେ କ'ଣ କରିବେ ନା, ଏଇ ପ୍ରଶ୍ନଟି ଦେଖନ୍ତୁ ଆପଣଙ୍କ ସେଟ୍ର କେତେ ନମ୍ବର ପଡ଼ିଛି, ସେଇ ହିସାବରେ ଆପଣମାନେ ଏହାର ଉତ୍ତର ବି ବୋଲି ମାର୍କିଂ କରି ମ୍ୟାଚ୍ କରି ମାର୍କିଂ କରନ୍ତୁ। ତାପରେ ପିଲାମାନେ 14 ନମ୍ବର ଦେଖନ୍ତୁ। 14 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଟି ହେଲା, 14 ନମ୍ବର ଏ ଅପସନ୍ ହେଲା। ତାପରେ ଦେଖନ୍ତୁ 15 ନମ୍ବର। 15 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ବି ଅପସନ୍ 16, ହେଲା କି? ଆଚ୍ଛା, ତାପରେ 16 ନମ୍ବର ଦେଖନ୍ତୁ। 16 ନମ୍ବର ସଠିକ୍ ଉତ୍ତର ଡି ଅପସନ୍ 128, ଡି ଅପସନ୍ 16 ନମ୍ବର ଡି, ହେଲା କି? ଆଚ୍ଛା, ତାପରେ 27 ନମ୍ବର, ସରି, 17 ନମ୍ବର ପିଲାମାନେ ଦେଖନ୍ତୁ। 17 ନମ୍ବରର ବି ଅପସନ୍ ହେଲା, 6:3 ହେଲା, 17 ନମ୍ବର ବି। ତାପରେ ପିଲାମାନେ 18 ନମ୍ବର ଦେଖନ୍ତୁ। 18 ନମ୍ବର ସଠିକ୍ ଉତ୍ତର ଆପଣମାନଙ୍କର ସି ଅପସନ୍ ଦକ୍ଷିଣ ପୂର୍ବ ହେଲା, ଦକ୍ଷିଣ ପୂର୍ବ, 18 ନମ୍ବର ସି ହେଲା। ତାପରେ ପିଲାମାନେ 19 ନମ୍ବର ଦେଖନ୍ତୁ। 19 ନମ୍ବର ସଠିକ୍ ଉତ୍ତର ଏ ଅପସନ୍ 20 ହେଲା। ଆଚ୍ଛା, ତାପରେ ପିଲାମାନେ 20 ନମ୍ବର ଦେଖନ୍ତୁ। 20 ନମ୍ବର ସଠିକ୍ ଉତ୍ତର ଏ ଅପସନ୍ 3 ହେଲା, 20 ନମ୍ବର 3 ହେଲା। ତାପରେ 21 ନମ୍ବର ଦେଖନ୍ତୁ। 21 ନମ୍ବର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଡି ଅପସନ୍ ହେଲା, ଏଇଟା ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ତାପରେ ପିଲାମାନେ 22 ନମ୍ବରଟିକୁ ଦେଖନ୍ତୁ। 22 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏଇଟା ହେଲା, ବି ଅପସନ୍ ଠିକ୍ ଉତ୍ତର ହେବ, ହେଲା। ଆଚ୍ଛା, ତାପରେ 23 ନମ୍ବର ଦେଖନ୍ତୁ। 23 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଏଚ୍ ହେଲା। ଆଚ୍ଛା, ତାପରେ 24 ନମ୍ବର ଦେଖନ୍ତୁ। 24 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 134 ହେଲା। ଆଚ୍ଛା, ତାପରେ 25 ନମ୍ବର ଦେଖନ୍ତୁ। 25 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 67 ହେଲା, 25 ନମ୍ବର ଡି ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 26 ନମ୍ବର। 26 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଦାଦା, ହେଲା କି? ଆଚ୍ଛା ପିଲାମାନେ 27 ନମ୍ବର ଦେଖନ୍ତୁ।
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ମୁଁ ବାହାର କଲି, ମୋର 5 ଆସୁଛି, ହେଲା କି? ଅପସନ୍ରେ କାହିଁ ନାହିଁ, ହୁଏତ ମୋର ଭୁଲ ହେଇଥାଇପାରେ, ହେଲା କି? ଏଇଟା ପିଲାମାନେ ମୁଁ ଟିକେ ଡାଉଟ୍ରେ ରହୁଛି। ଯଦି ଆପଣମାନଙ୍କର ଠିକ୍ ଉତ୍ତର ବାହାରୁଛି ଆମକୁ ଜଣାଇବେ, ନହେଲେ ଆମର ଠିକ୍ ଉତ୍ତର ବାହାରିଲେ ଆମେ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦେବୁ, ହେଲା କି? ଆଚ୍ଛା, ତାପରେ ପିଲାମାନେ 28 ନମ୍ବର ଦେଖନ୍ତୁ। 28 ନମ୍ବର ପିଲାମାନେ ସଠିକ୍ ଉତ୍ତର ଏ ଅପସନ୍ ହେଇଯିବ, ହେଲା କି? ଆଚ୍ଛା, ତାପରେ 29 ନମ୍ବର ଦେଖନ୍ତୁ। 29 ନମ୍ବର ଡି ଅପସନ୍ 19, ହେଲା। ଆଚ୍ଛା, ତାପରେ 30 ଦେଖନ୍ତୁ। 30 ନମ୍ବର ବି ସେଇ ଡି ଅପସନ୍ ମା, ହେଲା କି? ପିଲାମାନେ, ଏଇ ପ୍ରଶ୍ନଟିକୁ ନିଜ ସେଟ୍ରେ ଖୋଜନ୍ତୁ ଏବଂ ଏଇ ଉତ୍ତରଟିକୁ ମ୍ୟାଚ୍ କରି ମାର୍କିଂ କରନ୍ତୁ, ହେଲା କି? ଯଦି ପିଲାମାନେ ଆମର କିଛି ଆନ୍ସର୍ରେ ମିଷ୍ଟେକ୍ ହେଇଯାଉଥାଏ କି ଭୁଲ ରହିଥାଏ, ଆମେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 31 ନମ୍ବର, ହେଲା। 31 ନମ୍ବର ସି ଅପସନ୍, ହେଲା। 31 ନମ୍ବର ସି ଅପସନ୍ ହେଲା। ତାପରେ ଦେଖନ୍ତୁ 32 ନମ୍ବର, ହେଲା। 32 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 9, ହେଲା। ଆଚ୍ଛା, ତାପରେ ପିଲାମାନେ 33 ନମ୍ବର ଦେଖନ୍ତୁ। 33 ନମ୍ବର ସଠିକ୍ ଉତ୍ତର ଏ ଅପସନ୍ 3, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 34 ନମ୍ବର। 34 ନମ୍ବର ସଠିକ୍ ଉତ୍ତର ବି ଅପସନ୍ ରାବାନୀ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 35 ନମ୍ବର। 35 ନମ୍ବର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 15, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 36 ନମ୍ବର। 36 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 222, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 37 ନମ୍ବର। 37 ନମ୍ବର ପିଲାମାନେ ସଠିକ୍ ଉତ୍ତର ସି ଅପସନ୍ 33, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 38 ନମ୍ବର। 38 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 2, ହେଲା। ତାପରେ ଦେଖନ୍ତୁ 39 ନମ୍ବର। 39 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 1517, ହେଲା କି? କହି ରଖୁଛି ପିଲାମାନେ, ଯଦି ଆମର କିଛି ମିଷ୍ଟେକ୍ ଥାଏ ଆମେ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବୁ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 40 ନମ୍ବର। 40 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଦକ୍ଷିଣ ପୂର୍ବ, ହେଲା। ତାପରେ 41 ନମ୍ବର। 41ର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ମାଲଦା, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 42 ନମ୍ବର। 42 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 43 ନମ୍ବର। 43 ନମ୍ବର ସଠିକ୍ ଉତ୍ତର ସି ଅପସନ୍, ହେଲା, 43 ନମ୍ବର ସି। ତାପରେ ଦେଖନ୍ତୁ 44 ନମ୍ବର। 44 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ହେଲା, ଏ ଅପସନ୍। ତାପରେ 45 ନମ୍ବର ଦେଖନ୍ତୁ। 45 ନମ୍ବର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର 45 ନମ୍ବର ସି ହେଇଯିବ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 46 ନମ୍ବର। 46 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ହକି, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 47 ନମ୍ବର। 47 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 8:4, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 48 ନମ୍ବର। 48 ନମ୍ବର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଦାଦା, ହେଲା। ଆଚ୍ଛା, ତାପରେ ଦେଖନ୍ତୁ 49 ନମ୍ବର, ହେଲା। 49ର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ସି ଅପସନ୍ 2, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 50। 50ର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଏ ଅପସନ୍ 4, ହେଲା କି? ଆଚ୍ଛା, ତାପରେ ପିଲାମାନେ 51 ନମ୍ବର ଦେଖନ୍ତୁ। 51 ନମ୍ବର ସଠିକ୍ ଉତ୍ତର ପିଲାମାନେ ହେଇଯିବ ବି ଅପସନ୍ 29, ହେଲା କି? ତାପରେ ପିଲାମାନେ 52 ନମ୍ବର ଦେଖନ୍ତୁ। ଏଇ ପ୍ରଶ୍ନଟି ଆମେ ଟିକେ ଡାଉଟ୍ରେ ଅଛୁ, ଉତ୍ତର ବାହାର କରୁଛୁ। ଉତ୍ତର ବାହାରିଲେ ଆମେ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଆପଣଙ୍କୁ ଜଣାଇଦେବୁ। ଯଦି ଆପଣଙ୍କର ଆଗୁଆ ଉତ୍ତର ବାହାର କରିଦେଇଛନ୍ତି ତେବେ ଆମକୁ ଜଣାନ୍ତୁ, ହେଲା କି? ଆଚ୍ଛା, ତାପରେ ନେକ୍ସଟ 53 ନମ୍ବର ଦେଖନ୍ତୁ। 53 ନମ୍ବର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ହେଲା। ଆଚ୍ଛା, ତାପରେ 54 ନମ୍ବର ଦେଖନ୍ତୁ। 54 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ହେଲା କି? 465, ହେଲା। ତାପରେ 55 ନମ୍ବର ଦେଖନ୍ତୁ। 55 ନମ୍ବର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ହେଲା। ଆଚ୍ଛା, ତାପରେ ପିଲାମାନେ 56 ନମ୍ବର ଦେଖନ୍ତୁ। 56 ନମ୍ବର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ହେଲା କି? ଆଚ୍ଛା, ତାପରେ 57 ଦେଖନ୍ତୁ। 57 ନମ୍ବର ସଠିକ୍ ଉତ୍ତର ସି ଅପସନ୍ 4.5, ହେଲା କି? ଆଚ୍ଛା, ତାପରେ 58 ନମ୍ବର ଦେଖନ୍ତୁ। 58ର ଉତ୍ତର ପିଲାମାନେ ଆପଣମାନଙ୍କର ବି ଅପସନ୍ 813 ହେଲା କି? ଆଚ୍ଛା, ତାପରେ ପିଲାମାନେ 59 ନମ୍ବର ଦେଖନ୍ତୁ। 59 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 5000 ହେଲା କି? ଆଚ୍ଛା, ତାପରେ ପିଲାମାନେ 60 ନମ୍ବର ଦେଖନ୍ତୁ। 60 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ GJ ହେଲା। ଆଚ୍ଛା, ତାପରେ ପିଲାମାନେ 61 ନମ୍ବର ଦେଖନ୍ତୁ। 61 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏଟା ଆପଣମାନଙ୍କର ଡି ଅପସନ୍ W ହେଲା। ଆଚ୍ଛା, ତାପରେ ପିଲାମାନେ 62 ନମ୍ବର ଦେଖନ୍ତୁ। 62 ନମ୍ବରଟା ଏଟା ଦେଖନ୍ତୁ, ଏଟା ଦୁଇ ପ୍ରକାର ଉତ୍ତର ହେଇପାରିବ ହେଲା। ଆମେ ବି ଟିକେ କନଫ୍ୟୁଜ୍ ରହୁଛୁ ହେଲା କି? ଦେଖନ୍ତୁ, ଏଇ ଯେଉଁ ସବୁ ଭାଗ ଭାଗ ହେଇଛି, ଏଗୁଡ଼ା ସବୁ ଛେଦ କରୁଛନ୍ତି ହେଲା, ଛେଦ କରୁଛନ୍ତି। ଇଏ ବି ଛେଦ କରୁଛି, କିନ୍ତୁ ଏଟା ଛେଦ କରୁନାହିଁ। ସେ ଦୃଷ୍ଟିରୁ ଆପଣମାନଙ୍କର ଡି ଅପସନ୍ ହେଇପାରେ, ନଚେତ୍ ଆଉ କ'ଣ ହେଲା ନା ଦେଖନ୍ତୁ, ସବୁ ଭିତରେ ଛଅ ଛଅଟା ସରି ତିନିଟା ଗାର ପଡ଼ିଛି ହେଲା, ତିନିଟା ଗାର ତିନିଟା ପଡ଼ିଛି ହେଲା, ତିନିଟା ପଡ଼ିଛି, ଇଏ ଦୁଇଟା ଗାର ପଡ଼ିଛି। ସେ ଦୃଷ୍ଟିରୁ ଯଦି ଆପଣମାନେ ଦେଖିବେ ବି ଅପସନ୍ ହେଇପାରେ, ବୁଝିଲା କି ନାହିଁ? ବି ହେଇପାରେ ନହେଲେ ଡି ହେଇପାରେ, କନଫ୍ୟୁଜ୍ ହେଲା କି? ଆଚ୍ଛା, ତ ସେମାନେ ପରୀକ୍ଷକ ଯିଏ ସବୁ ପ୍ରଶ୍ନ ତିଆରି କରିଛି, ଖାତା ଦେଖିବେ, ସେ ଯେଉଁ ହିସାବରେ ଆନ୍ସର୍ କରିଥିବେ ସେଇ ହିସାବରେ ଉତ୍ତର ହେବ ହେଲା। ତାପରେ 63 ନମ୍ବର ଦେଖନ୍ତୁ। 63 ନମ୍ବର ପିଲାମାନେ ସଠିକ୍ ଉତ୍ତର ଡି ଅପସନ୍ ହେବ, 44% ବୃଦ୍ଧି ହେଲା। 64 ନମ୍ବର ଦେଖନ୍ତୁ। 64 ନମ୍ବରର ସି ଅପସନ୍ 5 ହେଲା। ଆଚ୍ଛା, ତାପରେ ପିଲାମାନେ 65 ନମ୍ବର ଦେଖନ୍ତୁ। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ହେଲା। ଆଚ୍ଛା, ତାପରେ ପିଲାମାନେ 66 ନମ୍ବର ଦେଖନ୍ତୁ। ଏଇ ଅପସନ୍ଟା, ଏଇ ପ୍ରଶ୍ନର ଉତ୍ତର ବି ଆମେ ଟିକେ ଡାଉଟ୍ରେ ଅଛୁ। ଉତ୍ତର ବାହାରିଲେ ଆମେ ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇଦେବୁ ହେଲା। ତାପରେ 67 ନମ୍ବର ଦେଖନ୍ତୁ। 67 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 120 ହେଲା। ତାପରେ 68 ନମ୍ବର ଦେଖନ୍ତୁ। 68 ନମ୍ବରର ବି ସଠିକ୍ ଉତ୍ତର ସି ଅପସନ୍ 19 ହେଲା କି? ଆଚ୍ଛା, ତାପରେ 69 ନମ୍ବର ଦେଖନ୍ତୁ। 69 ନମ୍ବର ବି ସଠିକ୍ ଉତ୍ତର ଆପଣମାନଙ୍କର ବି ଅପସନ୍ 10 କିମି ହେଲା। ଆଚ୍ଛା, ତାପରେ ପିଲାମାନେ 70 ନମ୍ବର ଦେଖନ୍ତୁ। 70 ନମ୍ବର ଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଆର୍ ହେଲା। ଆଚ୍ଛା, ତାପରେ 71 ଦେଖନ୍ତୁ। 71ର ଆପଣମାନଙ୍କର ବି ଅପସନ୍ ହେଲା, 71ର ବି ଅପସନ୍ ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 72। 72ର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ IJK ହେଲା। ଆଚ୍ଛା, ତାପରେ 73 ନମ୍ବର ଦେଖନ୍ତୁ। 73 ନମ୍ବର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 10 ହେଲା। ଆଚ୍ଛା, ତାପରେ ପିଲାମାନେ 74 ନମ୍ବର ଦେଖନ୍ତୁ। 74 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଟି ହେଲା କି? ଆଚ୍ଛା, ତାପରେ 75 ନମ୍ବର ଦେଖନ୍ତୁ। 75 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଓଡ଼ିଶା ହେଲା। ଆଚ୍ଛା, ତାପରେ 76 ନମ୍ବର ଦେଖନ୍ତୁ। 76ର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 64 ହେଲା କି? ଆଚ୍ଛା, ତାପରେ 77 ନମ୍ବର ଦେଖନ୍ତୁ ପିଲାମାନେ। 77 ନମ୍ବର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ହେଲା। ଆଚ୍ଛା, ତାପରେ 78 ନମ୍ବର ଦେଖନ୍ତୁ। 78 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 70 ମିଟର ହେଲା। ଆଚ୍ଛା, ତାପରେ ପିଲାମାନେ 79 ନମ୍ବର ଦେଖନ୍ତୁ। 79 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 80 ନମ୍ବର ହେଲା। 80 ନମ୍ବର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ହେଲା। ଆଚ୍ଛା, ତାପରେ 81 ଦେଖନ୍ତୁ। 81ର ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଜାନୁଆରୀ ହେଲା। ଆଚ୍ଛା, ତାପରେ 82 ନମ୍ବର ଦେଖନ୍ତୁ। 82ର ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ସି ଅପସନ୍ 29 ହେଲା। ଆଚ୍ଛା, ତାପରେ ପିଲାମାନେ 83 ଦେଖନ୍ତୁ। 83ର ଏ ଅପସନ୍ ହେଲା, 83ର ଏ ଅପସନ୍ 12 ହେଲା। ତାପରେ 84 ଦେଖନ୍ତୁ ହେଲା। 84ର ବି ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 150 ଡିଗ୍ରୀ ହେଲା। ତାପରେ 85 ନମ୍ବର ଦେଖନ୍ତୁ। 85ର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଗଣିତ ହେଲା। 86 ନମ୍ବର ଦେଖନ୍ତୁ। 86 ଆପଣମାନଙ୍କର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 93 ଆଉ 79 ହେଲା। ଆଚ୍ଛା, ତାପରେ 87 ପିଲାମାନେ ଦେଖନ୍ତୁ। 87ର ପିଲାମାନେ ଏ ଅପସନ୍ ଶ୍ରୀଲଙ୍କା ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 88 ହେଲା। ଏ ପ୍ରଶ୍ନଟି ସଠିକ୍ ଭାବରେ ଦେଖାଯାଉନାହିଁ। ଏହାର ଉତ୍ତର ହେବ ଫାଷ୍ଟ ଗୁଣନ, ତାପରେ ମିଶାଣ। ଦେଖନ୍ତୁ, ଏଇଟା ଯେଉଁଠି ଥିବ ସେଇଟା ହେଉଛି ସଠିକ୍ ଉତ୍ତର ହେଲା। ଏଇଠି ଠିକ୍ସେ ଜଣାପଡ଼ୁନାହିଁ ହେଲା। ଦେଖନ୍ତୁ, ଫାଷ୍ଟ ଗୁଣନ, ତାପରେ ମିଶାଣ। ଦେଖୁନାହାନ୍ତି, 6 6 24, 6 ଗୁଣନ 4 କେତେ ହେଲା? 24 ପ୍ଲସ୍ 12 କେତେ ହେଇଗଲା? 36 ହେଲା। ଆଚ୍ଛା, ତାପରେ ଦେଖନ୍ତୁ 89। 89ର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 250 ହେଲା। ଲାଷ୍ଟ କ୍ୱେଶ୍ଚିନ୍ 90 ଦେଖନ୍ତୁ। 90ର ଆପଣମାନଙ୍କ ସଠିକ୍ ଉତ୍ତର ପିଲାମାନେ ହେଇଯିବ ଏ ଅପସନ୍ 100 ହେଲା କି? ଆଚ୍ଛା, ଏଠାରେ ପିଲାମାନେ ଆମେ ସେଟ୍ ସିର ମ୍ୟାଟ୍ ପାର୍ଟର ହେଲା 52 ନମ୍ବର ଏବଂ 66 ନମ୍ବରକୁ ଛାଡ଼ି 1 ନମ୍ବରରୁ 90 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର କହିଦେଲୁ। ଏଇ 52 ନମ୍ବର ଏବଂ 66 ନମ୍ବରର ଉତ୍ତର ଆମେ ଜାଣିଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇଦେବୁ। ଆପଣମାନେ ବି ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏବଂ ଟୋଟାଲ୍ ଉପରେ 90ରୁ ଆପଣମାନଙ୍କର କେତେ ରହୁଛି ଏଇ ଯେଉଁ ମ୍ୟାଟ୍ ପାର୍ଟରେ, ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଉ କିଛି ସମୟ ପରେ ଆମେ ସ୍ୟାଟ୍ ପାର୍ଟର ଆନ୍ସର୍ ଆଣିଦେବୁ 1ରୁ 90 ପର୍ଯ୍ୟନ୍ତ ହେଲା କି? ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହେଇ ରୁହନ୍ତୁ। Thank you, God bless you.